ବଲାଙ୍ଗୀରରେ ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ଭିତରେ ଫସିଲା କାର୍, ଅଳ୍ପକେ ବର୍ତ୍ତିଲେ ୪ ଜଣ। ପ୍ରାୟ ୯ ଘଣ୍ଟାରୁ ଅଧିକ ସମୟ ହେବ ଫସି ରହିଛି କାର୍ଟି। ଲାଠୋରରୁ ଉଦ୍ୟାନ ବନ୍ଧ ଆଡ଼କୁ ଯାଉଥିବା ବେଳେ ରାତି 11ଟା ସମୟରେ ଝଲିଆଲିଟି ରେଳ ଫାଟକ ନିକଟରେ ଥିବା ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ଭିତରେ ଅଧିକ ପାଣି ଥିବାରୁ କାର୍ ପୋଲ ଭିତରେ ଫସି ରହିଥିଲା। ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ ଯେଉଁ ରହିଛି, ଅଣ୍ଡର ପୋଲ ରହିଛି। ବଲାଙ୍ଗୀର ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ଭିତରେ କାର୍ଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ କହିପାରିବା ଯେ କାର୍ର କେବଳ ଉପର ଭାଗ ଦୃଶ୍ୟମାନ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ କାର୍ଟି ବୁଡ଼ି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ମଣିଷ ପାଖାପାଖି ବୁଡ଼ିଯିବା ଭଳି ପାଣିର ଲେଭେଲ ରହିଛି ବା ପାଣିର ଜଳସ୍ତର ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ୯ ଘଣ୍ଟାରୁ ଅଧିକ ସମୟ ହେବ ଫସି ରହିଛି କାର୍। ଲାଠୋରରୁ ଉଦ୍ୟାନବନ୍ଧ ଆଡ଼କୁ ଯାଉଥିବା ବେଳେ ରାତି 11ଟା ସମୟରେ ଝଲିଆଲିଟି ରେଳ ଫାଟକ ନିକଟରେ ଏହି ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ଭିତରେ ଅଧିକ ପାଣି ଥିବାରୁ କାର୍ ପୋଲ ଭିତରେ ଫସି ରହିଥିଲା। ବିଶ୍ୱଜିତ, ଏ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ଭିତରେ ପାଖାପାଖି ୪ ଜଣ ରହିଥିଲେ କାର୍ ଭିତରେ। ୯ ଘଣ୍ଟାରୁ ଅଧିକ ସମୟ ହେବ ଫସି ରହିଛି କାର୍ଟି। ୪ ଜଣ ଯାକ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି।
ଦେଖନ୍ତୁ, ଇଏ ହେଉଛି ଲାଠୋର ଥାନା, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଝଲିଆଲିଟି ରେଲ ଫାଟକର ଦୃଶ୍ୟ। ଏଇଟା ଗତ ରାତିରେ, ଏହା ବି ବିଳମ୍ବିତ ରାତିରେ ଘଟଣା। ଏ ୪ ଜଣ ଯାଉଥିଲେ ଉଦ୍ୟାନ ବନ୍ଧ। ଏମାନେ ହେଉଛନ୍ତି, ଯୋଉ ୪ ଜଣ କାର ଭିତରେ ଥିଲେ, ସେମାନେ ହେଉଛନ୍ତି ଲାଠୋର ପାଖର ଫୁଲକି ମୁଣ୍ଡା ଗାଁର ୪ ଜଣ ଥିଲେ ଏବଂ ଏଇ ୪ ଜଣ ଉଦ୍ୟାନ ବନ୍ଧକୁ ଯାଉଥିଲେ। ତେବେ ଏମାନେ ରାତିର ଅନ୍ଧକାରରେ ଜାଣିପାରିନଥିଲେ ଯେ ସେ ପୋଲରେ ଏତେ ପାଣି ଅଛି। କାରଟା ପଶୁ ପଶୁ ଏମାନେ ବାହାରି ଆସିଥିବାରୁ ସେମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ କାରଟା ଭିତରକୁ ଚାଲି ଯାଇଥିଲା, ଯାହା ସୂଚନା ମିଳିଛି। ଏବଂ ଏ ଏକ୍ସକ୍ଲୁସିଭ ଭିଜୁଆଲି ବୟାନ କରୁଛି କେତେ ପାଣି ସେଠି ଜମି ରହିଛି। ଏବଂ ବର୍ତ୍ତମାନ ରେଲୱେ ବିଭାଗର କର୍ମଚାରୀ ମାନେ ସେ ସକାଳୁ ପହଞ୍ଚିଛନ୍ତି, କିନ୍ତୁ ପାଣି ନିଷ୍କାସନ ବର୍ତ୍ତମାନ ସୁଦ୍ଧା କରି ହୋଇନଥିବା ଯାହା ଆମକୁ ସୂଚନା ହସ୍ତଗତ ଦେଇଛି।
ନିଶ୍ଚିତ ଭାବରେ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏ ଦୃଶ୍ୟ ଆପଣ ଦେଖୁଥିଲେ ଯେ ବଲାଙ୍ଗୀର ଯେଉଁ ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ରହିଛି, ସେଇ ଅଣ୍ଡରଗ୍ରାଉଣ୍ଡରେ ରାତି 11ଟା ସମୟରେ ୪ ଜଣ ଲୋକେ ଏକ ଗାଡ଼ିରେ ଯାଉଥିଲେ, କିନ୍ତୁ ପାଣି ହେବା ଦେଖି ଲୋକେ ପଳେଇ ଆସିଥିଲେ। ଗାଡ଼ିଟି ଅଟକି ରହିଥିଲା। ପରବର୍ତ୍ତୀ ସମୟରେ ପାଖାପାଖି ଗାଡ଼ିଟି ବୁଡ଼ି ଯାଇଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କେବଳ ଉପର ଭାଗ ହିଁ ଦୃଶ୍ୟମାନ ହେଉଛି। ଜଳସ୍ତର ଏତେ ଯେ ଆପଣ ଅନୁମାନ କରିପାରୁଥିବେ ଯେ ଜଳସ୍ତର ପାଖାପାଖି ମଣିଷଠାରୁ ଉର୍ଦ୍ଧ୍ୱ ରହିଛି। ବଲାଙ୍ଗୀରରେ ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ଭିତରେ ଫସିଲା କାର୍, ଅଳ୍ପକେ ବର୍ତ୍ତିଲେ ୪ ଜଣ। ପ୍ରାୟ ୯ ଘଣ୍ଟାରୁ ଅଧିକ ସମୟ ହେବ ଫସି ରହିଛି କାର୍ଟି। ଲାଠୋରରୁ ଉଦ୍ୟାନ ବନ୍ଧ ଆଡ଼କୁ ଯାଉଥିବା ବେଳେ ରାତି 11ଟା ସମୟରେ ଝଲିଆଲିଟି ରେଳ ଫାଟକ ନିକଟରେ ଥିବା ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ଭିତରେ ଅଧିକ ପାଣି ଥିବାରୁ କାର୍ ପୋଲ ଭିତରେ ଫସି ରହିଥିଲା। ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ ଯେଉଁ ରହିଛି, ଅଣ୍ଡର ପୋଲ ରହିଛି। ବଲାଙ୍ଗୀର ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ଭିତରେ କାର୍ଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ କହିପାରିବା ଯେ କାର୍ର କେବଳ ଉପର ଭାଗ ଦୃଶ୍ୟମାନ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ କାର୍ଟି ବୁଡ଼ି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ମଣିଷ ପାଖାପାଖି ବୁଡ଼ିଯିବା ଭଳି ପାଣିର ଲେଭେଲ ରହିଛି ବା ପାଣିର ଜଳସ୍ତର ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ୯ ଘଣ୍ଟାରୁ ଅଧିକ ସମୟ ହେବ ଫସି ରହିଛି କାର୍। ଲାଠୋରରୁ ଉଦ୍ୟାନବନ୍ଧ ଆଡ଼କୁ ଯାଉଥିବା ବେଳେ ରାତି 11ଟା ସମୟରେ ଝଲିଆଲିଟି ରେଳ ଫାଟକ ନିକଟରେ ଏହି ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ଭିତରେ ଅଧିକ ପାଣି ଥିବାରୁ କାର୍ ପୋଲ ଭିତରେ ଫସି ରହିଥିଲା। ବିଶ୍ୱଜିତ, ଏ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ଭିତରେ ପାଖାପାଖି ୪ ଜଣ ରହିଥିଲେ କାର୍ ଭିତରେ। ୯ ଘଣ୍ଟାରୁ ଅଧିକ ସମୟ ହେବ ଫସି ରହିଛି କାର୍ଟି। ୪ ଜଣ ଯାକ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି।
ଦେଖନ୍ତୁ, ଇଏ ହେଉଛି ଲାଠୋର ଥାନା, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଝଲିଆଲିଟି ରେଲ ଫାଟକର ଦୃଶ୍ୟ। ଏଇଟା ଗତ ରାତିରେ, ଏହା ବି ବିଳମ୍ବିତ ରାତିରେ ଘଟଣା। ଏ ୪ ଜଣ ଯାଉଥିଲେ ଉଦ୍ୟାନ ବନ୍ଧ। ଏମାନେ ହେଉଛନ୍ତି, ଯୋଉ ୪ ଜଣ କାର ଭିତରେ ଥିଲେ, ସେମାନେ ହେଉଛନ୍ତି ଲାଠୋର ପାଖର ଫୁଲକି ମୁଣ୍ଡା ଗାଁର ୪ ଜଣ ଥିଲେ ଏବଂ ଏଇ ୪ ଜଣ ଉଦ୍ୟାନ ବନ୍ଧକୁ ଯାଉଥିଲେ। ତେବେ ଏମାନେ ରାତିର ଅନ୍ଧକାରରେ ଜାଣିପାରିନଥିଲେ ଯେ ସେ ପୋଲରେ ଏତେ ପାଣି ଅଛି। କାରଟା ପଶୁ ପଶୁ ଏମାନେ ବାହାରି ଆସିଥିବାରୁ ସେମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ କାରଟା ଭିତରକୁ ଚାଲି ଯାଇଥିଲା, ଯାହା ସୂଚନା ମିଳିଛି। ଏବଂ ଏ ଏକ୍ସକ୍ଲୁସିଭ ଭିଜୁଆଲି ବୟାନ କରୁଛି କେତେ ପାଣି ସେଠି ଜମି ରହିଛି। ଏବଂ ବର୍ତ୍ତମାନ ରେଲୱେ ବିଭାଗର କର୍ମଚାରୀ ମାନେ ସେ ସକାଳୁ ପହଞ୍ଚିଛନ୍ତି, କିନ୍ତୁ ପାଣି ନିଷ୍କାସନ ବର୍ତ୍ତମାନ ସୁଦ୍ଧା କରି ହୋଇନଥିବା ଯାହା ଆମକୁ ସୂଚନା ହସ୍ତଗତ ଦେଇଛି।
ନିଶ୍ଚିତ ଭାବରେ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏ ଦୃଶ୍ୟ ଆପଣ ଦେଖୁଥିଲେ ଯେ ବଲାଙ୍ଗୀର ଯେଉଁ ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ରହିଛି, ସେଇ ଅଣ୍ଡରଗ୍ରାଉଣ୍ଡରେ ରାତି 11ଟା ସମୟରେ ୪ ଜଣ ଲୋକେ ଏକ ଗାଡ଼ିରେ ଯାଉଥିଲେ, କିନ୍ତୁ ପାଣି ହେବା ଦେଖି ଲୋକେ ପଳେଇ ଆସିଥିଲେ। ଗାଡ଼ିଟି ଅଟକି ରହିଥିଲା।
ପରବର୍ତ୍ତୀ ସମୟରେ ପାଖାପାଖି ଗାଡ଼ିଟି ବୁଡ଼ି ଯାଇଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କେବଳ ଉପର ଭାଗ ହିଁ ଦୃଶ୍ୟମାନ ହେଉଛି। ଜଳସ୍ତର ଏତେ ଯେ ଆପଣ ଅନୁମାନ କରିପାରୁଥିବେ ଯେ ଜଳସ୍ତର ପାଖାପାଖି ମଣିଷଠାରୁ ଉର୍ଦ୍ଧ୍ୱ ରହିଛି।